ଜଗଦାନନ୍ଦ କନ୍ଦାୟ। ପ୍ରଣତାର୍ଥି ହରାୟ ଚ। ନୀଳାଚଳ ନିବାସାୟ। ଜଗନ୍ନାଥାୟ ତେ ନମଃ। ନୀଳାଚଳ ନିବାସାୟ। ନିତ୍ୟାୟ ପରମାତ୍ମନେ। ବଳଭଦ୍ର ସୁଭଦ୍ରାଭ୍ୟାଂ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ।
ଗ୍ରାମର ଉକ୍ତ ଅନୁଷ୍ଠାନର କର୍ମକର୍ତ୍ତା ମେମ୍ବର ମହୋଦୟ ମାନଙ୍କର, ଉପସ୍ଥିତ ଭଦ୍ର ବ୍ୟକ୍ତିମାନଙ୍କର, ମା ଭଉଣୀମାନଙ୍କର, ଛୋଟ ଛୋଟ କୁନା କୁନି ମାନଙ୍କର, ଦୁଇ ଦଳ ସଙ୍ଗୀତାଚାର୍ଯ୍ୟ ମାନଙ୍କର ଶ୍ରୀମନ ସତୀୟ ନାରାୟଣ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲାନନ୍ଦ ଏକ ବାର ହରି ହରି ବୋଲ। ବୋଲ ସର୍ବେ ଆହୁରି ଏକ ବାର ହରି ହରି ବୋଲ।
ଆହୁରି ଏକ ବାର ହରି ହରି ବୋଲ, ହରି ହରି ବୋଲ।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ଆହୁରି ଏକବାର ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ, ଗୋବିନ୍ଦ ବୋଲ।
ଏ ଭାଇ, ଗୋବିନ୍ଦ ବୋଲ ଯା, ହରି ବୋଲ ସେୟା।
ଏ କଥା।
ଆଚ୍ଛା ସରୁ,
କଣ ହେଲା ସମଧି?
ଧନ୍ୟ ପାଲା ବାଲା ଭାଇ, ତମେ ଡାକୁଛ ତାଙ୍କୁ ସଡୁ, ସିଏ ତମକୁ ଡାକୁଛନ୍ତି ସମୁଦି।
ଆହା।
ଆଚ୍ଛା ଭାଇ, ପାଲାର ଆଜି ହେଲା ଦ୍ୱିତୀୟ ରଜନୀ, ଆମ୍ଭମାନଙ୍କ ପାଇଁ ପ୍ରଥମ ପର୍ଯ୍ୟାୟ।
ବେଶ।
ଓଡ଼ିଶା ପାଲା ସଂସ୍କୃତି ପରମ୍ପରା ନୀତି ନିୟମ ଅନୁସାରେ ଆମ୍ଭମାନଙ୍କୁ ରାସ୍ତାରେ ଯିବାକୁ ହବ।
ହବ।
ଆଜି ଦ୍ୱିତୀୟ ରଜନୀର ଶୁଭ ସନ୍ଧ୍ୟାରେ ଗହାଳରେ କାମ ନାହିଁ।
ହଁ। ନାଇଁ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ବାୟକ ବନ୍ଧୁ। ସେ ବାୟକ ବନ୍ଧୁଙ୍କ ସ୍ତ୍ରୀ ମୁଖରୁ କଣ ଦିପଦ ଶୁଣିବା?
ହଁ। ନନା, ସ୍ତ୍ରୀ ମୁଖରୁ।
ଶ୍ରୀମୁଖ ବାଣୀ ଦିପଦ ଶୁଣିବା।
ହଁ।
ଅଭିବାବୁ,
ଆଜ୍ଞା ବାବୁ,
ପରମ ସମ୍ମାନୀୟ ଉପସ୍ଥିତ ମୋର ସାହିତ୍ୟ କଳା ପ୍ରେମୀ ତଥା ମୋର ପଣ୍ଡିତ ଭକ୍ତଙ୍କୁ ନମସ୍କାର। ବାବୁମାନଙ୍କର ଆୟୋଜିତ ପାଲାର ଆଜି ହେଉଛି ଦ୍ୱିତୀୟ ରଜନୀ, ଆମ୍ଭମାନଙ୍କ ପାଇଁ ଦ୍ୱିତୀୟ ପର୍ଯ୍ୟାୟ।
ପ୍ରଥମ ପର୍ଯ୍ୟାୟ।
ପ୍ରଥମ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟରେ ଆମେମାନେ ମଞ୍ଚରେ ଉପନୀତ ହେଲା ପରେ ପାୟକର ଧର୍ମ ହେଉଛି ମୃଦଙ୍ଗ ଶାସ୍ତ୍ର ଭିତରେ ଦ୍ୱିପଦ କହିବ।
ଦୀପଦ।
ଅଭିବାବୁ, ମୃଦଙ୍ଗ ଶାସ୍ତ୍ର ଭିତରେ ଦ୍ୱିପଦ କହିବା ପୂର୍ବରୁ ପ୍ରଭୁ ସତ୍ୟ ନାରାୟଣ ବିରାଜମାନ କରିଛନ୍ତି।
ପୂର୍ବରୁ କରିଛନ୍ତି।
ପ୍ରଭୁଙ୍କୁ ପଦିଏ ଡାକିବା, ତାପରେ ମୃଦଙ୍ଗ ଶାସ୍ତ୍ର ଭିତରେ କିଛି ଆଲୋଚନା କରିବା।
ଡାକ, ପ୍ରଭୁଙ୍କୁ ପଦିଏ ଡାକ।
ଠିକ ଅଛି।
ଲେଖିଲେ କମୃକ୍ଷିୟ ତ୍ରୟ ଶାଖା ପତ୍ର ଚତୁରମେବ ଚ ଦୋ ଫଳ ଷଡ଼ ସାଧୁସ୍ଥା କୁର୍ବନ୍ତୁ ତେ ମଙ୍ଗଳ।
କୁର୍ବନ୍ତୁ ତେ ଲଙ୍ଗଳ।
ନନା, ମଙ୍ଗଳ।
ମଙ୍ଗଳ, ମଙ୍ଗଳ, ମଙ୍ଗଳ।
ବାଳକ ବନ୍ଧୁ ଆମର କହିଲେ ପଦେ ଠାକୁରଙ୍କୁ ଡାକିବେ।
ହଁ।
ଠାକୁରଙ୍କ ଉଦ୍ଦେଶ୍ୟରେ ଗୋଟାଏ ମଙ୍ଗଳା ଶ୍ଲୋକ ସେ ପାଠ କରିଛନ୍ତି। ଏ ଶ୍ଲୋକରୁ ତମେ କଣ ବୁଝିଲ?
ଆମେ କିଛି ବୁଝିପାରିଲୁନି।
ବାଳକ ବନ୍ଧୁ,
କିଛି ବୁଝି ହେଲାନି।
ହଁ ଅଭିବାବୁ, ସର୍ବପ୍ରଥମେ ମୁଁ ପ୍ରଭୁଙ୍କୁ ଡାକିଛି ଶ୍ଲୋକ ମାଧ୍ୟମରେ।
ଆମକୁ ଓଡିଆରେ ବୁଝା। ବେଶ।
ପ୍ରଭୁ ଆସିବେ, ସମସ୍ତଙ୍କର ମଙ୍ଗଳ କରିବେ।
କରିବେ।
ତାହେଲେ ସେ ପ୍ରଭୁ କିଏ?
କିଏ?
ଶ୍ଲୋକଟି ପାଠ କରୁଛି।
ଆହା, ଗୋଟିଏ ବୃକ୍ଷ,
ଏକಂ ବୃକ୍ଷୀୟ, ସେ ବୃକ୍ଷର ମୂଳ ନାହିଁ।
ତାର ମୂଳ ନାହିଁ।
ନା ନା।
ମୂଳ ନାହିଁ ମାନେ ସେଇଟା ହେଲା ନିର୍ମୂଳି।
ଅଭିବାବୁ,
ଠିକ କଥା।
ଆହା,
ତମ କଥାରେ ଗଛଟି ଯଦି ନିର୍ମୂଳି, ତାହେଲେ ତ୍ରୟ ଶାଖା, ସେ ବୃକ୍ଷରେ ତିନୋଟି ଶାଖା ଅଛି।
ନିର୍ମୂଳି, ତିନୋଟି ଶାଖା। ରାଜୁ, ନିର୍ମୂଳିର ଶାଖା ନାହିଁ, ସେଇଟା ନିର୍ମୂଳି ଗଛ ନୁହଁ, ସେଇଟା ହେଲା ବିଛୁଆତି ଗଛ।
ଆଜ୍ଞା। ନା। ଆଉ ଗଣ୍ଡି।
ବିଛୁଆତି ଗଛର ମୂଳ ନାହିଁ, ତାହେଲେ ସେ ବୃକ୍ଷ କିଏ?
ମୂଳ ଅଛି। କୋଉ ବୃକ୍ଷ?
ସେ ବୃକ୍ଷରେ ଚାରୋଟି ପତ୍ର, ଦୁଇ ଦୁଇଟି ଫଳ, ଗୋଟେ ରାତିରେ ଫଳୁଛି, ଗୋଟେ ଦିନରେ ଫଳୁଛି।
ଚାରୋଟି ପତ୍ର, ଦୁଇଟି ଫଳ, ଆହା,
ସେତିକି ନୁହେଁ, ସେ ବୃକ୍ଷ 6 ପ୍ରକାର ସ୍ୱାଦ ଦଉଛି।
ମୋ ଧନ, ସେଇ ଗଛର ଯୋଉ ଦୁଇଟି ଫଳ ଫଳୁଛି, ଛଅ ପ୍ରକାର ସ୍ୱାଦୁ ଦଉଛି।
ହଁ, ସାଧୁ ସ୍ୱାଦ।
ସ୍ୱାଦ।
କବି ବାବୁ,
ହଁ,
ଆହା,
ଏ ଶ୍ଲୋକ ମାଧ୍ୟମରେ ତତ୍ତ୍ୱ ଅଛି।
ତତ୍ତ୍ୱ
କେମିତି?
ନନା, ତତ୍ତ୍ୱ କଣ ଜାଣିଛ?
ଯୋଉଟା ତାତି ତାତି ଗରମ ହେଇଯିବ ତାକୁ କହିବା ଆମେ ତତ୍ତ୍ୱ।
ଭଲ ବୁଝଉଛି।
ହଁ ହଁ, କହିଲା ତାତି ତାତି ଗରମ ହେଲେ ତାକୁ କହିବା ତତ୍ତ୍ୱ,
ହଁ
ତତ୍ତ୍ୱ ତାହେଲେ ତତ୍ତ୍ୱ
ତାହା ନୁହଁ। ଜଗନ୍ନାଥ ଦାସ ଭାଗବତରେ ପଦ୍ୟ ଲେଖିଲେ।
ହଁ,
କଣ ଲେଖିଲେ?
ହଁ
ବୋଲେ ତତ୍ତ୍ୱ ଥିଲେ
ତ୍ରୁଟେ ଭ୍ରାନ୍ତି ଭବସାଗରୁ ତରି ଯାନ୍ତି।
ଭବ ସାଗରୁ ତରି ଯାନ୍ତି। ଅଭିବାବୁ, ଏ ଶ୍ଲୋକ ମାଧ୍ୟମରେ ଏମିତି ତତ୍ତ୍ୱ ଅଛି, କ୍ଷୀର ସହିତ ଯେପରି ଆଜ୍ଞା ଘିଅ ଥାଏ, ଆମ ଆଖିକୁ ଦେଖାଯାଏ ନାହିଁ, ସେହିପରି ତତ୍ତ୍ୱ ଅଛି।
ଆହା, ଅଛି ଅଛି।
ଯଦି ତତ୍ତ୍ୱ ଅଛି, ଏ କଳିଯୁଗ ମାନବ ଜାଣିବ କିପରି?
ତତ୍ତ୍ୱ କଥା ଜାଣିବାକୁ ହେଲେ ମୋ ଧନ ଗୁରୁ ଦରକାର।
ନନା, ଗୁରୁ।
ଗୁରୁ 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 ଆବଶ୍ୟକ।
ହଁ,
ତାହେଲେ ଗୁରୁ କିଏ?
ଗୁରୁ ହେଲେ ସାରେ,
ଆଉ କଣ ତୁ ଭଲ ବୁଝାଉଛୁ। କହିଲା ଗୁରୁ ହେଲା ସାରେ, ସେ ଗୁରୁ କଥା କହୁଛି।
ତାହେଲେ ଗୁରୁ, ତାହେଲେ କୋଉ ଗୁରୁ?
ତାହେଲେ ଗୁରୁ କିଏ?
କିଏ?
ଜଗନ୍ନାଥ ଦାସ ଆଉ ପଦ୍ୟ ଲେଖିଲେ, ବୋଲେ ଗୁରୁ କହିଲେ ତାହା ଜାଣି ହୋ ସାଧୁ ଜାନେ, ଲୋହିଲେ ଭ୍ରମୁଥାନ୍ତି ପ୍ରାଣୀ ହୋ
ସାଧୁ ଜନେ ରହିଲେ ଭ୍ରମୁଥାନ୍ତି ପ୍ରାଣୀ ହୋ,
ସାଧୁ ଜାନେ,
ରହିଲେ ଭ୍ରମୁଥାନ୍ତି ପ୍ରାଣୀ ହୋ,
ସାଧୁ ଜାନେ। ଅଭିବାବୁ କହିଲେ ଗୁରୁ କହିଲେ ତାହା ଜାଣି ନୋହିଲେ ଭ୍ରମୁଥାନ୍ତି ପ୍ରାଣୀ।
ଅହ ପ୍ରାଣୀ
ଏ କଳିଯୁଗ ମାନବ ଯଦି ଗୁରୁ ନ କରିବ ତାହେଲେ ତତ୍ତ୍ୱ କଥା କିଛି ବୁଝିପାରିବନି।
ନା ନା, ଗୁରୁ କିଏ?
ତାହେଲେ ଗୁରୁ କିଏ? ବ୍ୟାସ ପଦିଏ ଲେଖିଲେ।
ହଉ,
କଣ କହିଲେ ବ୍ୟାସ? କହିଲେ ଗୁକାର ଅନ୍ଧକାରସ୍ଥ ରୁକାର ରୂପ ବର୍ଜିତ ରୂପାଦୟରେ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଅଭିବାବୁ, ଯେତେବେଳେ ମାନବ ଗୁ ଶବ୍ଦଟି ଉଚ୍ଚାରଣ କରେ, ଅନ୍ଧାର ଯେପରି ଘୋଟି ଆସେ, ଗୁ ଶବ୍ଦର ତାତ୍ପର୍ଯ୍ୟ ହେଲା ଅନ୍ଧାର।
କରେ ଅନ୍ଧାର
ରୁ ଶବ୍ଦଟି ଯେତେବେଳେ ଉଚ୍ଚାରଣ କରେ, ଆଲୋକ ଯେପରି ଘୋଟି ଆସେ, ରୁ ଶବ୍ଦର ତାତ୍ପର୍ଯ୍ୟ ହେଲା ଆଲୋକ।
କରେ ବେଶ ଆଲୋକ
ସେଥିପାଇଁ ଆଉ ପଦିଏ ଶ୍ଲୋକ ଲେଖିଲେ, କହିଲେ ଅଜ୍ଞାନ ତିମିରାନ୍ଧ ସ୍ୟାତ୍ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର ଉନ୍ମଳିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ।
କଣ?
ବ୍ୟାସ କହିଲେ ଅଜ୍ଞାନ ରୂପକ ଅନ୍ଧକାରକୁ ଯିଏ ଧୌତ କରି ଜ୍ଞାନ ରୂପକ ଆଲୋକ ପ୍ରଦାନ କରେ, ସିଏ ହେଲେ।
ଗୁରୁ।
ତାପରେ ଅଭିରାମ ପରମହଂସ କହିଲେ, ହଁ,
ଆଚ୍ଛା ବାୟକ ବନ୍ଧୁ, ଆଜ ଗୁରୁକୁ ପଦେ ଡାକିବା, ତାପରେ ତମେ ଅଭିରାମଙ୍କ କଥା କହିବ।
ହଉ ହଉ। ଆଚ୍ଛା ସୁଶାନ୍ତ ବାବୁ, ଟିକେ ଗୁରୁଙ୍କୁ ଡାକ, ତାପରେ ଗୁରୁ କଥା ସମାଧାନ କରିବା।
ହଁ,
ବେଶ।
ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ତୁମେ ମୋ ପାଇଁ, ଆଲୋକ ଶିଖାର ତୁମେ ଆଶିଷ, ଅନ୍ଧାର ପଥରେ ହେ, ଅନ୍ଧାର ପଥରେ ତୁମେ ଚାଲ ଉଡ଼ି, ଅଣ୍ଡାଳି ଚାଲୁଛି ମୁହିଁ। ହେ ଗୁରୁ ତୁମେ ମଙ୍ଗଳମୟ, ହେ ଗୁରୁ ତୁମେ ମଙ୍ଗଳମୟ, ତୁମେ ଅଖିଳର ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ତୁମେ ଅଖିଳର ତୁମେ ନିଖିଳର, ଆସିଛ ତୁମେ ମୋ ପାଇଁ। ଧର୍ମ ନିର୍ଦ୍ଦେଶନା ଗୁରୁ ହେ, ଧର୍ମ ନିର୍ଦ୍ଦେଶ ଦେବା ପାଇଁ ପରା, ଅବତୀର୍ଣ୍ଣ ଭାବ ଗ୍ରାହୀ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମରି ଆଶିଷେ ଆଜି ଏହି ଧରା ପୁରୀ ଉଠୁ ନାମ ଗାଇ। ତୁମରି ଆଶିଷେ ଆଜି ଏହି ଧରା ପୁରୀ ଉଠୁ ନାମ ଗାଇ। ଜୟ ଗୁରୁଦେବ, ଜୟ ଗୁରୁଦେବ, ଜୟ ହେ ଅନନ୍ତ, ଜୟ ଗୁରୁଦେବ, ଜୟ ଅନନ୍ତ, ବଳିଆ ପାଦେ ଚିନ୍ତଇ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ
Hello, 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 hello.
Hare Krishna Hare Hare. Shrikrishna Gobinda.
ମୋ ନାଁ ହରେକୃଷ୍ଣ ପାଣିଗ୍ରାହୀ। ମୁଁ ଏ ଗାଁ ମାଟିର ପୁଅ। ମୋର ବାପା ସ୍ୱର୍ଗତ ଅନିରୁଦ୍ଧ ପାଣିଗ୍ରାହୀ ଏଠି ଜଣେ ପାଲାକାର ଥିଲେ। ତେଣୁ ଏ ଗ୍ରାମବାସୀ ବାବାଙ୍କର ଦେହାନ୍ତ ପରେ 2012 ମସିହାରେ ଗ୍ରାମବାସୀ ଏ ଉକ୍ତ ମଞ୍ଚକୁ ଯେ ଅନିରୁଦ୍ଧ ପାଣିଗ୍ରାହୀଙ୍କ ମଞ୍ଚରେ ନାମିତ କରିଥିବାରୁ ଗ୍ରାମବାସୀଙ୍କ ଠାରେ ଏବଂ ମଞ୍ଚଠାରେ ମୁଁ ତ କୃତଜ୍ଞ ଏବଂ ସମସ୍ତ ଦେଶବାସୀ ମଧ୍ୟ ଆନନ୍ଦିତ। ତେଣୁ ଏହି ମଞ୍ଚ ପ୍ରାୟତଃ 150 ବର୍ଷରୁ ଉର୍ଦ୍ଧ୍ୱ ହେବ। ବହୁ ଘାତ ପ୍ରତିଘାତ ମଧ୍ୟରେ ଏ ଅନୁଷ୍ଠାନଟି ବଞ୍ଚି ଆସିଛି। ଏଠି ଆମେ ଶୁଣିଛୁ ମଶାଲ ଜାଳିକିନି ପାଲା ହୁଏ, ମାଇକ୍ ନଥାଏ, ଲାଇଟ୍ ନଥାଏ। କିନ୍ତୁ କ୍ରମଶଃ ପରିବର୍ତ୍ତନ ଯୁଗରେ ମୋର ଡେ ଲାଇଟ୍ରୁ ପୁଣି ମଧ୍ୟ ମାଇକ୍ ଏବଂ ଲାଇଟ୍ର ଆୟୋଜନ ହେଲା। ଏଇ ଯେଉଁ ଅଭିନବ ପ୍ରୟାସ ସଂସ୍କାର ଚ୍ୟାନେଲ୍ କରିଛି, ତାହା ମଧ୍ୟ ଆମ ଅନୁଷ୍ଠାନ ତରଫରୁ ଧନ୍ୟବାଦ ପ୍ରଦାନ କରୁଛୁ। ତେଣୁ ତାଙ୍କର ଉତ୍ତରୋତ୍ତର କାମନା କରି ଏ ଅନୁଷ୍ଠାନ ତାଙ୍କ ପାଖରେ ଚିର କୃତଜ୍ଞ ହୋଇ ରହୁଛି।